କାଲି କେନ୍ଦ୍ର ବଜେଟ୍। ମୋଦି ସରକାରଙ୍କ ତୃତୀୟ ପାଳିର ଦ୍ୱିତୀୟ ପୂର୍ଣ୍ଣାଙ୍ଗ ବଜେଟ୍ର ରୂପରେଖକୁ ନେଇ ଉତ୍କଣ୍ଠାରେ ଚାଷୀ, ଗୃହିଣୀ ଓ ଆୟକରଦାତା। ନିର୍ମଲାଙ୍କ ପେଡ଼ିରେ ଲୋକାଭିମୁଖୀ ବଜେଟ୍ ଥିବା ନେଇ ଅର୍ଥନୀତି ବିଶାରଦଙ୍କ ଆଶା। ବ୍ରହ୍ମପୁରରେ ଭୟଙ୍କର ଦୁର୍ଘଟଣା ସହ ସରିଲା ସଡ଼କ ସୁରକ୍ଷା ମାସ। ଗୋସାଣୀ ନୂଆଗାଁରେ ରଙ୍ଗ ସାଇଡ୍ରେ ତିନି ବାଇକ୍କୁ ଘୋଷାଡ଼ି ନେଇ ପାଞ୍ଚ ଜଣଙ୍କୁ ଦଳିଦେଲା କିଲର ଟ୍ରକ୍। ଡ୍ରାଇଭରଙ୍କୁ ଧରି କାରଣ ଖୋଜୁଛି ପୋଲିସ। ମୃତକଙ୍କ ପରିବାରକୁ ସିଏମ୍ଙ୍କ 4 ଲକ୍ଷ ଲେଖାଏଁ ସହାୟତା। ହୁ ହୁ ବଢୁଥିଲା, ଧାଏଁ ଧାଏଁ ଖସିଲା। ଆକାଶ ଛୁଆଁ ସୁନା ରୂପା ଦରରେ କ୍ରମାଗତ ତୃତୀୟ ଦିନର ବ୍ରେକ୍। ଆଜି ସୁନା ଭରି 8,000, ରୂପା କିଲୋ କମିଗଲା 55,000। 15 ବର୍ଷ ପରେ ରେକର୍ଡ ହ୍ରାସକୁ ନେଇ ମଧ୍ୟବିତ୍ତ ଖୁସ୍। ଅସ୍ଥିର ଦରକୁ ନେଇ କିଣିବାକୁ ଅଡୁଆ। ସ୍କୁଲ ପିଲାଙ୍କ ମଧ୍ୟରେ ବଢୁଛି ଅପରାଧ ମାନସିକତା। ବାଲେଶ୍ୱର ରେମୁଣାରେ ନବମ ଶ୍ରେଣୀ ଛାତ୍ରକୁ ଖଣ୍ଡାରେ ହାଣିଲା ଦଶମ ଛାତ୍ର। ଖନ୍ତାପଡ଼ାରେ ଅଷ୍ଟମ ଶ୍ରେଣୀ ଛାତ୍ର ହାତରେ ବନ୍ଧୁକ ଦେଖି ତାଜୁବ। କିସ୍ ହଷ୍ଟେଲରେ ଆଦିବାସୀ ଛାତ୍ରକୁ ବି ତଣ୍ଟି ଚିପି ମାରିଥିଲେ ସହପାଠୀ। ଗୁଟଖା ଭଳି କଡ଼ା ଜର୍ଦ୍ଦା ବି ବ୍ୟାନ୍। ଏବେ ବଜାରରେ ମିଳିବ ଖାଲି ସାଦା ପାନ। ପାନ ମସଲା ଦ୍ୱନ୍ଦ୍ୱ ଦୂର କରି ସ୍ୱାସ୍ଥ୍ୟମନ୍ତ୍ରୀ ଦୋହରାଇଲେ, ନିକୋଟିନ୍ ଯୁକ୍ତ ପଦାର୍ଥ ବିକ୍ରି ରାଜ୍ୟରେ ସମ୍ପୂର୍ଣ୍ଣ ମନା। କେତେ ଅସ୍ତବ୍ୟସ୍ତ କଡ଼ା ପାନଖିଆ ମଣିଷ ଓ ଦୋକାନୀ ଦେଖିବା ଚିତ୍ର। ରାଜ୍ୟ କ୍ୟାବିନେଟ୍ରେ 12 ପ୍ରସ୍ତାବକୁ ମଞ୍ଜୁରୀ। ମାର୍ଚ୍ଚ ଯାଏଁ ସିଙ୍ଗାପୁର ଓ ଦୁବାଇକୁ ଜାରି ରହିବ ବିମାନ ଉଡ଼ାଣ। ଢେଙ୍କାନାଳ ଗଜମରାରେ ନିର୍ମାଣ ହେବ ପ୍ରତିରକ୍ଷା ଓ ଏରୋସ୍ପେସ୍ ସାମଗ୍ରୀ ତିଆରି କାରଖାନା। ମିଳିବ 20,000 ଲୋକଙ୍କୁ ନିଯୁକ୍ତି। ଏବଂ ମହାରାଷ୍ଟ୍ରକୁ ମିଳିଲା ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ। ଡେପୁଟି ସିଏମ୍ ଭାବେ ଶପଥ ନେଲେ ସୁନେତ୍ରା ପାୱାର। ଦିବଙ୍ଗତ ଏନ୍ସିପି ନେତା ତଥା ସ୍ୱାମୀ ଅଜିତ ପାୱାରଙ୍କ ନିଧନ ପରେ ତାଙ୍କ ସ୍ଥାନ ନେଲେ ପତ୍ନୀ। ଶପଥ ଉତ୍ସବକୁ ଆସିଲେନି ଶରଦ ପାୱାର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।